ଖୋର୍ଦ୍ଧାରେ ମହିଳାଙ୍କୁ ମିଳିଲା ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ଅପରାହ୍ନ 12ଟାରେ ମହିଳାଙ୍କ ଖାତାକୁ ୫,୦୦୦ ଟଙ୍କା ଆସିଛି। ପ୍ରଥମ ପର୍ଯ୍ୟାୟରେ ଟଙ୍କା ମିଳିନାହିଁ, ଏଥର ବି ମିଳିବ କି ନାହିଁ ସନ୍ଦେହରେ ଥିଲେ କିଛି ଆବେଦନକାରୀ। ଆଜି ଟଙ୍କା ଆସିବା ପରେ ସେମାନେ ଖୁସି ହୋଇଛନ୍ତି। ଏବେ ବି ମଧ୍ୟ କିଛି ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିନାହିଁ।
ଆଜି ମହିଳାଙ୍କ ଖାତାକୁ ଆସିଛି ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ କିସ୍ତି ଏବଂ ଯେମିତି ଦେଖୁଛନ୍ତି ଯେ ମହିଳାମାନେ ବହୁତ ଖୁସି ଅଛନ୍ତି, ବର୍ତ୍ତମାନ ଖୁସି ଅନୁଭବ କରୁଛନ୍ତି ଆଉ ସେମାନଙ୍କର ମୋବାଇଲ କି ବାରମ୍ବାର ମଧ୍ୟ ଚେକ୍ କରୁଛନ୍ତି। ତାଙ୍କ ମୋବାଇଲ କି ମଧ୍ୟ ସେ ମେସେଜ ବର୍ତ୍ତମାନ ଆସିଛି, ଯେଉଁଟାକି ଆମେ ଦେଖୁଛେ ସିଧାସଳଖ ମହିଳାମାନେ ତାଙ୍କ ମୋବାଇଲ କି ବର୍ତ୍ତମାନ ଦେଖୁଛନ୍ତି, ମେସେଜ ଦେଖୁଛନ୍ତି ଏବଂ ଖୁସି ମଧ୍ୟ ଅନୁଭବ କରୁଛନ୍ତି ଯେ ଯେଉଁ ସରକାର ବର୍ତ୍ତମାନ ଯାହା ଘୋଷଣା କରିଥିଲେ ବା ସରକାରଙ୍କର ଯେଉଁ ଜନହିତକାରୀ ଯୋଜନା ଥିଲା ଯେ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିବେ ଏବଂ ଯାହାକୁ ନେଇ ମଧ୍ୟ ନିର୍ବାଚନୀ ମୁଦ୍ଦା ମଧ୍ୟ ରଖିଥିଲେ ଏବଂ ତାକୁ ମଧ୍ୟ ପାଳନ ମଧ୍ୟ କରିଛନ୍ତି। ଏବଂ ମହିଳାଙ୍କ ଖାତାକୁ ପ୍ରଥମ ପର୍ଯ୍ୟାୟରେ ୫,୦୦୦ ଆସିଥିଲା ଏବଂ ସେଇ ଯେଉଁ ଅନ୍ୟମାନେ ଯେଉଁ ରହିଯାଇଥିଲେ ସେମାନଙ୍କ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ବା ଦ୍ୱିତୀୟ କିସ୍ତି, ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ କିସ୍ତି ଆଜି ବର୍ତ୍ତମାନ ଆସିଛି। ସେମାନଙ୍କ ପାଖେ ପୁଣି ୫,୦୦୦ ଲେଖେ ଆସିଛି। ମାଉସୀ, ଆପଣଙ୍କ ଖାତାକୁ ଆସିଛି ଆଜି ପଇସା?
ହୁଁ, ଆସିଛି।
କେତେ ଖୁସି ଅନୁଭବ କରୁଛନ୍ତି ଯେ
ହଁ, ଆମେ ଖୁସି ଅଛୁ ଆଉ।
ଯେତେବେଳେ ପ୍ରଥମ ପର୍ଯ୍ୟାୟ ଆସି
ପ୍ରଥମଟା ଆସିନଥିଲା, ଦ୍ୱିତୀୟଟା ଆସିଛି, ଆମେ ଖୁସି ଅଛୁ ଆଉ।
ମନରେ କ'ଣ ସନ୍ଦେହ ଥିଲା ଯେତେବେଳେ ପ୍ରଥମ ପର୍ଯ୍ୟାୟ ଅନ୍ୟମାନ
ନାଇଁ, ସନ୍ଦେହ ଥିଲା ଆସିବନି ବୋଲି, ଆଉ ଦେଖିଲା ବେଳକୁ ସନ୍ଦେହ ଆସିଲା, ଆସିଛି ବୋଲି ଆଉ।
ଏବେ ୫,୦୦୦ ଆସିଛି, କ'ଣ ସେ ୫,୦୦୦ କରିବେ ବୋଲି ଆଶା କରିଛନ୍ତି?
ଆଶା କରୁଛୁ ଏମିତି ଖୁସିରେ ଯାହା ଲୁଗାପଟା ଶାଢ଼ୀ ଫାଢ଼ୀ ପିନ୍ଧିବୁ ଆଉ।
ନିହାତି ପକ୍ଷେ ଭାବରେ ଦେଖନ୍ତୁ, ନିଜ ବ୍ୟବସାୟ ବା ନିଜର କୌଣସି କାମ କ'ଣ କରିବା ପାଇଁ ଭାବିଛନ୍ତି, କେଉଁଭଳି?
ଶାଢ଼ୀ ଦୁଇଟା କିଣିମୁ, ନହେଲେ ଲୁଗାପଟା କିଣିମୁ ଆଉ ଏଇଆ ଯାହାହେଲେ ଗୋଟେ ଖୁସି ଆଉ।
କିନ୍ତୁ ପଇସା ଆସିବା ପରେ ବହୁତ ଖୁସି ଆପଣ।
ହଁ, ବହୁତ ଖୁସି।
ଆଚ୍ଛା, କ'ଣ କହୁଛନ୍ତି ଯେ ଯେତେବେଳେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଛି କେତେ ଖୁସି ଅନୁଭବ କରୁଛନ୍ତି ଏବଂ ଆଜି ଦିନ ତମାମ ଯେତେବେଳେ 12ଟା ସମୟରେ ଆପଣଙ୍କ ଆକାଉଣ୍ଟକୁ ଏ ପଇସା ଆସିଲା କେମିତି ଅନୁଭବ କଲେ?
ଆମେ ବହୁତ ଖୁସି ଅଛୁ ମୋଦି ସାର୍ଙ୍କ ଉପରେ। ପ୍ରଥମ କିସ୍ତି ଆସିନଥିଲା, ଦ୍ୱିତୀୟ କିସ୍ତିରେ ପ୍ରଥମ କିସ୍ତିର ଟଙ୍କା ଆସିବାରୁ ବହୁତ ଖୁସି ଅଛୁ।
ପ୍ରଥମ ପର୍ଯ୍ୟାୟ ଯେତେବେଳେ ଆସିଲାନି ମନରେ ଟିକେ ଦୁଃଖ ଆସିଲା?
ହଁ, ବହୁତ ଦୁଃଖ ଆସିଥିଲା, କାଳେ ଟଙ୍କା ଆସିବ ନ ଆସିବ ବୋଲି ଭାବିଥିଲୁ, କିନ୍ତୁ ଏବେ ବହୁତ ଖୁସି ଅଛୁ।
ନିହାତି ପକ୍ଷେ ଭାବରେ ଦେଖୁଥିଲେ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଆସିଲା ଅନେକ ମହିଳାଙ୍କ ଖାତାକୁ ପଇସା ଆସିନଥିଲା, ସମସ୍ତେ ବର୍ତ୍ତମାନ ସନ୍ଦିହାନରେ ଥିଲେ ଯେ ପଇସା ଆସିବ କି ଆସିବନି। ତେଣୁ ସମସ୍ତେ ବାର ବାର ମୋବାଇଲ ଦେଖୁଥିଲେ। ସରକାର ମଧ୍ୟ ଘୋଷଣା କଲେ ଯେ ଖୁବ୍ ଶୀଘ୍ର ତାଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ବା ଯେଉଁମାନଙ୍କୁ ସିଲେକ୍ସନ୍ କରାଯାଏ ସେମାନଙ୍କ ପାଖକୁ ଆସିବ। ତେଣୁ ଆଉ ଗୋଟିଏ କଥାକୁ ମାନେ ସ୍ପଷ୍ଟ କରିଛନ୍ତି ଯେ ଲଗାତାର ଭାବେ ପଇସା ସେଭଳି ଭାବରେ ଜାରି ରହିବ, ଯେ ନିର୍ଦ୍ଦିଷ୍ଟ କିଛି ଲୋକଙ୍କୁ ଆସିବ ଯେ ତାପରେ ଆସିବନି ତା ନୁହେଁ, ଯେ ପ୍ରତ୍ୟେକଟି ମହିଳା ଯେଉଁମାନେ ଆପ୍ଲାଏ କରିଛନ୍ତି ତାଙ୍କ ଖାତାକୁ ଆସିବ। ଆଜ୍ଞା, ଆଜି ଆପଣଙ୍କ ଖାତାକୁ ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ଆସିଛି, କେମିତି ଅନୁଭବ କରୁଛନ୍ତି, କେତେବେଳେ ଜାଣିଲେ, କେତେ ଖୁସି ଲାଗିଲା?
12ଟା ବେଳେ ଆସିଲା ମେସେଜ, ଆସିଲା ପଇସା ଆସିଲା, ବହୁତ ଖୁସି ଅଛୁ। ପ୍ରଥମ ଥର ପଇସା ଆସିନଥିଲା, ଭାବୁଥିଲୁ ଆସିବନି ବୋଲି, ଆଉ ଦ୍ୱିତୀୟ ଥର କିସ୍ତିରେ ପଇସା ଆସିଲା, ବହୁତ ଖୁସି ଅଛୁ।
ଆଚ୍ଛା, ଯେଉଁ ଗୋଟେ କସରତ ଥିଲା ସେତେବେଳେ ଯେ ଆପଣ ଫର୍ମ ଦାଖଲ କରୁଥିଲେ, ଲାଇନ୍ ରହିକି ଠିଆ ହେଇଥିଲେ, ଏ ଯେଉଁ ପରିଶ୍ରମ କରିଥିଲେ,
ସେ ପରିଶ୍ରମଟା ଭାରି ଖୁସି ଲାଗୁଛି ଏଇନା, ଏତେ ପରିଶ୍ରମ କରିଥିଲୁ, ବହୁତ ଖୁସି ଲାଗୁଛି।
ନିହାତି ଭାବରେ ଯେଉଁ ପରିଶ୍ରମ କରିଥିଲେ ତାହା ଆଜି ଖୁସି ତାଙ୍କୁ ସେମାନଙ୍କୁ ଲାଗୁଛି। ଆଜ୍ଞା, କେମିତି ଆପଣ କେତେ ଖୁସି?
ଆମର ତ ଆସିନି ମେସେଜ ଫେସେଜ, ଆଉ ଆମର ଆସିନି। ଆସିଲେ ଖୁସି ଲାଗିବ, ନହେଲେ ଖୁସି ଲାଗିବନି।
ଆଚ୍ଛା, ନିହାତି ପକ୍ଷେ ଭାବରେ ଦେଖୁଛନ୍ତି ଯେ ଅନେକ କିଛି ମହିଳାଙ୍କ ଖାତାକୁ ଆସିଛି ପଇସା ଏବଂ ଅନ୍ୟ କେତେ ଲୋକ ମହିଳାଙ୍କ ଖାତାକୁ ଆସିନି ପଇସା। ତଥାପି ସମସ୍ତେ ଆଶା ପ୍ରକଟ କରିଛନ୍ତି, ଯେହେତୁ ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ କିସ୍ତି ଆସିଛି, ତେଣୁ ଆଗାମୀ ସମୟରେ ଯେ ପୁଣି ସେମାନଙ୍କ ଖାତାକୁ ଆସିବ। ତେଣୁ ନିଶ୍ଚୟ ଭାବରେ ସେମାନେ ଆଶା ମଧ୍ୟ ବାନ୍ଧି ରହିଛନ୍ତି ଯେ ସେମାନଙ୍କ ଖାତାକୁ ପୁନର୍ବାର ମଧ୍ୟ ପଇସା ଆସିବ। ଅନ୍ୟପଟରେ ଯେ ଦେଖୁଛନ୍ତି ଯେ ଆଜି ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ କିସ୍ତି ଆସିବା ପରେ ମହିଳାଙ୍କ ମନରେ ମଧ୍ୟ ଉତ୍ସାହ ରହିଛି। ଯେଉଁ ସନ୍ଧିହାନ ଥିଲା, ଯେଉଁ ଆଶା ଥିଲା, ଆଶଙ୍କା ଥିଲା ଯେ ଆମ ଖାତାକୁ ଆସିବ ନା ନା ଆସିବ, ତାହା ଆଜି ସ୍ପଷ୍ଟ ହେଲା ପରେ ଦେଖୁଛନ୍ତି ଯେ ଖୋର୍ଦ୍ଧାର ମହିଳାମାନେ ଉତ୍ସାହିତ ଏବଂ ଉଲ୍ଲାସିତ ମଧ୍ୟ ଅଛନ୍ତି। ଖୋର୍ଦ୍ଧାର କ୍ୟାମେରା ପର୍ସନ କୁଳମଣିଙ୍କ ରମେଶ ସାହୁ, କନକ।